ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଦୋସ୍ତ, SM ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ପ୍ରିୟ ଘନଶ୍ୟାମ ସୁନାନୀ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦୋସ୍ତ, ଆଜି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟିର ଟପିକ୍ ହେଲା "डर के आगे जीत है"। ଦୋସ୍ତ, ଏଇ ଭିଡ଼ିଓର ବିଷୟବସ୍ତୁକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେମିତିକି ଆଜି ଜୀବନରେ ଆମେ ଯେକୌଣସି କାମ ବି କରୁଛୁ, କାହିଁକି କରୁଛୁ, ଯଦି କାହିଁକି କରୁଛୁ ତାର କାରଣ ଯଦି ଆମେ ଜାଣିପାରିବା ନାହିଁ ଦୋସ୍ତ, ଆମକୁ ଜୀବନରେ ପ୍ରତ୍ୟେକ ସମୟରେ ସବୁବେଳେ ଆମକୁ ଡର ଆସିବ। କିନ୍ତୁ ଦୋସ୍ତ, ଏଇ ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ଜୀବନରେ ଆପଣଙ୍କୁ ସାହସ ଯୋଗାଇବ, ଜୀବନରେ ଆପଣଙ୍କୁ ଏନର୍ଜି ଯୋଗାଇବ, ଜୀବନରେ ଆପଣଙ୍କୁ ଆଗକୁ ବଢ଼ିବାର ରାସ୍ତା ଦେଖାଇବ। କହିବାକୁ ଗଲେ ଦୋସ୍ତ, ଆଜି ଆମେ ଛୋଟ ବେଲଠୁ ଆଜି ପର୍ଯ୍ୟନ୍ତ ଡରି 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 ଜୀବନ ଜିଉଛୁ ଆମେ। କିନ୍ତୁ ଦୋସ୍ତ, ସବୁବେଳେ ମନେ ଆମକୁ ଭୟ ଜାତ ହେଇଯାଉଛି, ମୋ ସାଙ୍ଗସାଥିମାନେ ମୋତେ କ'ଣ କହିବେ, ମୋ ନିଜ ସ୍ତ୍ରୀ ମୋତେ କ'ଣ କହିବ, ପବ୍ଲିକ ମୋତେ କ'ଣ କହିବେ। ଏମିତି ଦୋସ୍ତ, ଦୁନିଆକୁ ଡରି ଡରି ଆଜି ଆମେ ଆଜି ପର୍ଯ୍ୟନ୍ତ ବି ଡରୁଛୁ। କିନ୍ତୁ ଡରି ଡରି ଦୋସ୍ତ, କେବେ ଆମେ ଆଗକୁ ବଢ଼ିଛୁ କି? ସବୁବେଳେ ମନରେ ଗୋଟେ ଡାଉଟ୍ ଆସିଯାଉଛି, ସବୁବେଳେ ଆମକୁ ମନରେ ସନ୍ଦେହ ଆସିଯାଉଛି, ମୁଁ ଯେଉଁ କାମ କରୁଛି ମୁଁ ସକ୍ସେସ୍ ହେଇପାରିବି କି ନାହିଁ, ମୁଁ ଆଜି ଯଦି ଏଇ କାମ କରିବି ମୁଁ ଆଗକୁ ବଢ଼ିପାରିବି କି ନାହିଁ, କନଫିଡେନ୍ସ ଆସୁନାହିଁ। କିନ୍ତୁ ଦୋସ୍ତ, କାହିଁକି କନଫିଡେନ୍ସ ଆସୁନି? ଆପଣଙ୍କର ପ୍ରକୃତ ଉଦ୍ଦେଶ୍ୟ ଯଦି ଆପଣଙ୍କର ଠିକ୍ ଅଛି, ଆପଣ ଡେଷ୍ଟିନେସନ ଯିବା ପାଇଁ ଆପଣଙ୍କର ଉଦ୍ଦେଶ୍ୟ ରହିଛି, ଭୟକୁ ଆପଣଙ୍କୁ ଡିଲେଟ୍ ମାରିବାକୁ ପଡ଼ିବ। ପ୍ରଥମରେ ତ ଦୋସ୍ତ, ସେଲ୍ଫ ବିଲିଭ। ଯଦି ଆପଣଙ୍କର ସେଲ୍ଫ ବିଲିଭ ଯଦି ରହିବ ଦୋସ୍ତ, ଆପଣଙ୍କର କନଫିଡେନ୍ସ ବଢ଼ିବ। ଆଉ ଆପଣ ଯଦି ସେଲ୍ଫ ବିଲିଭ ନାହିଁ, କେମିତି ଦୋସ୍ତ ଆଗକୁ ବଢ଼ିପାରିବେ? ଦୋସ୍ତ, ଜୀବନରେ ଆଜି ବଡ଼ କାମ କରିବାକୁ ହେଲେ ପ୍ରଥମରେ ଆପଣଙ୍କର ଭୟକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଆପଣଙ୍କର ଯେତେ ଜୀବନରେ ଡର ଆସୁଛି, ସେଇ ଡରକୁ ଭୁଲି ଯିବାକୁ ପଡ଼ିବ। ଆଉ ଆପଣଙ୍କର ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯେଉଁ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ଭାବିଛନ୍ତି, ତା ପାଇଁ ଦୋସ୍ତ ଜୀବନରେ ରିସ୍କ ନେବାକୁ, ବିନା ରିସ୍କରେ କିଛି ବି ବଡ଼ କାମ କରି ହୁଏ ନାହିଁ। Nothing big can be done without risk. ଆମେ ଯଦି ଯେକୌଣସି କାମ କରିବା ପଛରେ ଯଦି ଆମର ଯଦି ଏନର୍ଜି ଯଦି ଲାଗିବ ନାହିଁ, ଆମେ ରିସ୍କ ଦେଇପାରିବା ନାହିଁ, ଆମେ କେବେ ମଧ୍ୟ ଦୋସ୍ତ ଭାବୁଥିବା କିନ୍ତୁ କେବେ ମଧ୍ୟ ଆମେ ଆଗକୁ ବଢ଼ିପାରିବା ନାହିଁ। ଆପଣଙ୍କର କନଫିଡେନ୍ସ ଡାଉନ୍ ହେଇଯିବ, ମୁଁ ଯେଉଁ କାମ କରୁଛି କାହିଁକି କରିପାରୁନାହିଁ? ଆପଣଙ୍କର ଉଦ୍ଦେଶ୍ୟ ଯଦି ଠିକ୍ ଥିବ ଦୋସ୍ତ, ଆପଣ ସେଇ ଜାଗାକୁ ପହଞ୍ଚିବା ପାଇଁ ଆପଣଙ୍କୁ ରାସ୍ତା ଦେଖେଇ। ଆଜି ଏଇ କାମକୁ କହୁଛୁ, ଏଇ କାମ ଭଲ, ଏଇ କାମ ଭଲ, ସେଇ କାମ ଭଲ, ସେଇ କାମ ଭଲ, ଏଇ କାମ ଭଲ, ନୂଆ ନୂଆ ଯୋଜନା, ପ୍ରତ୍ୟେକ ଦିନ ନୂଆ ନୂଆ କାମକୁ ଆମେ ଖୋଜୁଛୁ ଦୋସ୍ତ। ହଜାରେ ଘଣ୍ଟା ଆମେ ଟାଇମ୍ ପାସ୍ କରୁଛୁ, ହଜାରେ କାମ ଖୋଜୁଛୁ। କିନ୍ତୁ ଦୋସ୍ତ, ହଜାରେ ଘଣ୍ଟା ଯେଉଁ ଟାଇମ୍ ପାସ୍ ବେକାର କରୁଥିଲୁ, ସେଇ କାମକୁ ଦୋସ୍ତ, ଗୋଟିଏ କାମକୁ ଯଦି ହଜାରେ ଘଣ୍ଟା ଆପଣ ସମୟ ଲଗେଇଦେବେ ଦୋସ୍ତ, ଆପଣ ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ। ଯେଉଁ କାମ ପାଇଁ ଆମେ ପ୍ଲାନ୍ କରିବା, ଆମେ ଯଦି 2 ବର୍ଷ 4 ବର୍ଷ କଣ୍ଟିନ୍ୟୁ କରିଦେଇଥାନ୍ତି, ମାନେ ମୁଁ ନା ସକ୍ସେସ୍ ହେଇଯାଇଥାନ୍ତି। କାହିଁକି ଦୋସ୍ତ, ଆମେ ନା ସବୁବେଳେ ଆମର ମନ ନା ସ୍ଥିର ରହେ ନାହିଁ। ଏଠି ଟିକେ, ସେଠି ଟିକେ, ସେଆଡ଼େ ଟିକେ, ଇଆଡ଼େ ଟିକେ ହେଇ ହେଇ ଦୋସ୍ତ, ଆମର ନା ବୃଦ୍ଧ ଅବସ୍ଥା ପଳେଇ ଆସେ। ସେତିକି ବେଳେ ଦୋସ୍ତ ଆମକୁ ପସ୍ତେଇବାକୁ ପଡ଼େ, ଖାସ୍ ମୁଁ ସେଇଦିନ ଯଦି ଏଇ କାମକୁ କଣ୍ଟିନ୍ୟୁ କରିଥାନ୍ତି, ମାନେ ଆଜି ମୋତେ ଏଇ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିନଥାନ୍ତା। ଆଜି ଦୁନିଆରେ ଇମ୍ପସିବୁଲ କିଛି ବି ନାହିଁ। ଏଇ ଦୁନିଆରେ ଇମ୍ପସିବୁଲ କିଛି ନାହିଁ। ଆପଣ ଯେଉଁଟା ଭାବୁଛନ୍ତି ସେଇଟା ମିଳିବ, ଆପଣ କ'ଣ ଚାହୁଁଛନ୍ତି ସେଇଟା ମିଳିବ। ବଟ୍ ଆପଣ କ'ଣ କରୁଛନ୍ତି ସେଇଟା ଜାଣିବାକୁ ପଡ଼ିବ। ଆମେ ଯଦି ପାଇବାର ଉଦ୍ଦେଶ୍ୟ ଆମର ଠିକ୍ ଅଛି ଦୋସ୍ତ, ଆମେ କାହିଁକି ଡରିବା? ଡରକୁ ଛାଡ଼ିବାକୁ ପଡ଼ିବ। ମୋତେ ଦୁନିଆ କ'ଣ କହୁଛି, ଦୁନିଆରେ ମୁଁ ସକ୍ସେସ୍ ହେଇପାରିବି କି ନାହିଁ, ମୋତେ ଲାଜ ଲାଗୁଛି। ଦୋସ୍ତ, ଏମିତି ଯଦି ଆପଣ ସବୁବେଳେ ଯଦି ନିଜ ମନକୁ ଯଦି ଆପଣ ଯଦି ଦୁଃଖ ଦେଉଥିବେ ଦୋସ୍ତ, ଆପଣଙ୍କୁ କେବେ ମଧ୍ୟ ଆଗକୁ ବଢ଼ିବା ପାଇଁ ସାହସ ଆସିବ ନାହିଁ। ଆଉ ଦୁନିଆରେ ବଡ଼ ଲୋକ ହେବା ପାଇଁ ଦୋସ୍ତ ପାଗଳ ହେବାକୁ ପଡ଼େ, ଦୁନିଆକୁ ଦେଖେଇ ଦେବାକୁ ପଡ଼େ। ଆଉ ଦୁନିଆରେ ଯିଏ ଆଜି ପାଗଳ ହେଇଛି, ସେ ଦୁନିଆରେ ଇତିହାସ ବି ରଚିଛି। ଯେତେ ବି ବଡ଼ ବଡ଼ ଲୋକକୁ ଦେଖନ୍ତୁ, ଯେକୌଣସି ଜିନିଷ ପାଇବା ପାଇଁ ଆଜି ପାଗଳ ହେଇଛନ୍ତି। ସାମ୍ନା କରିବା ପାଇଁ ସେମାନେ କାହାକୁ ଡରି ନାହାନ୍ତି। ସେମାନେ ନିଜ ପ୍ଲାନ୍କୁ ଆଗେ ଷ୍ଟ୍ରଙ୍ଗ କରିଛନ୍ତି। ଆଉ ଆପଣ ଯଦି ନିଜ ପ୍ଲାନ୍କୁ ଷ୍ଟ୍ରଙ୍ଗ କରିବେ, ଆପଣଙ୍କୁ ଯଦି ଡେଷ୍ଟିନେସନ୍ ଜଣା ଅଛି, ଆପଣ କାହିଁକି ଡରିବେ? ଆପଣଙ୍କୁ ଯେତେ ବଡ଼ ବିପଦ କାମ ଆସିଲେ ବି ଦୋସ୍ତ, ଆପଣ ସାମ୍ନା କରିକି ଆପଣଙ୍କ ଇତିହାସ ରଚିପାରିବେ। ସେଇଟାକୁ କୁହାଯାଇଛି ପାଗଳ। ପା ଫର ପାଇବା, ଗ ଫର ଗତିଶୀଳ, ଲ ଫର ଲକ୍ଷ୍ୟ। ପାଇବା ପାଇଁ ଲକ୍ଷ୍ୟ ଯୋଉଟା ନିର୍ଦ୍ଧାରଣ କରାଯାଏ, ପାଇବାର ନେଇ ଯିଏ ଗତିଶୀଳ କରୁଛି, ସେଇଟା ହେଲା ପାଇବାର ଲକ୍ଷ୍ୟ। ଆଉ ଆପଣ ଯଦି ଜୀବନରେ ପାଗଳ ନ ହେବେ, ଆପଣ କେମିତି ଆଗକୁ ବଢ଼ିପାରିବେ ଦୋସ୍ତ? ଏମିତି ନା ଜୀବନରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଡରକୁ ଭଗାଇବାକୁ ପଡ଼ିବ। ଯେମିତି कोशिश करने वालों कभी हार नहीं होती, डर के आगे जीत है। ଆପଣ ଯଦି ଡରୁଥିବେ, କେବେ ମଧ୍ୟ ଆପଣ ଦୁନିଆକୁ ଜିତି ପାରିବେ ନାହିଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଡରକୁ ଭଗେଇ ଦେବେ, ଆପଣ ଦୋସ୍ତ ଡେଷ୍ଟିନେସନକୁ ପହଞ୍ଚିଯିବେ, ଇତିହାସ ଲେଖିପାରିବେ। ସେଦିନ ଦୁନିଆ ଆପଣଙ୍କୁ କହିବ, ମୁଁ ଜାଣିଥିଲି ଏ ବ୍ୟକ୍ତି ମେହନତ କରୁଥିଲା, ମୁଁ ଜାଣିଥିଲି ତୁ ଏମିତି ଗୋଟେ ବଡ଼ ଲୋକ ହେବୁ। ସେଇ ବିଶ୍ୱାସ ନିଜକୁ ଆଗେ ବନେଇବାକୁ ପଡ଼ିବ ଦୋସ୍ତ। ସେଇ ବିଶ୍ୱାସ ନିଜ ଆତ୍ମାକୁ ଆଗେ ଜାଗୃତି କରିବାକୁ ପଡ଼ିବ। ଆପଣ ସେଇ ସଚେତନ ହେଇଯିବେ, ଆପଣଙ୍କୁ କେବେ ମଧ୍ୟ ଆଗକୁ ଡର ଲାଗିବ ନାହିଁ। ଆଉ ଆପଣଙ୍କୁ ଯଦି କାରଣ ଜଣାଅଛି, ଆପଣ ମୁଁ କ'ଣ କରୁଛି, ଏଇ କାମରେ ମୋତେ କ'ଣ ମିଳିବ, ଆପଣଙ୍କର ଯଦି ହ୍ୱାଇ ଯଦି କ୍ଲିଅର ଅଛି, ଆପଣ ଯଦି ଭାବି ପାରୁଛନ୍ତି ମୋତେ ଏଇ ଜିନିଷ ଦରକାର, ଏଇ ଜିନିଷ ନହେଲେ ମୁଁ କେବେ ମଧ୍ୟ ଶାନ୍ତିରେ ରହିପାରିବି ନାହିଁ, ଆପଣ ପାଗଳପନ ହେଇଯାଆନ୍ତୁ। ଦିନ ରାତି ମେହନତ କରନ୍ତୁ, 24 ଘଣ୍ଟା ମେହନତ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଡେଷ୍ଟିନେସନକୁ ପହଞ୍ଚି ନାହାନ୍ତି, ସେଇ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ରେଷ୍ଟ ନେବାର ନାହିଁ ଦୋସ୍ତ। ସେହି ଜୋଶ, ସେଇ ଜୁନୁନ, ଆମେ ବି ଯଦି ଦୋସ୍ତ ସେଇ ଉଦ୍ଦେଶ୍ୟରେ ଯିବା, ସେଇ କାରଣ ଖୋଜିବା, ସେଇ ଡେଷ୍ଟିନେସନକୁ ପହଞ୍ଚିବା, କାହିଁକି ପହଞ୍ଚି ପାରିବା ନାହିଁ ଦୋସ୍ତ? ତାପରେ ଆମେ ନିଜକୁ ଦୋଷ ଦଉଛୁ, ମୋ ଭାଗ୍ୟ ଖରାପ, ମୁଁ କରିପାରୁନାହିଁ, ମୋତେ ସେ କହିଲା, ମୋତେ ଇଏ କହିଲା, ସେଦିନ ମୁଁ କରିଥାନ୍ତି ତ ବହୁତ ବଡ଼ ଲୋକ ହେଇଥାନ୍ତି। କିନ୍ତୁ ଦୋସ୍ତ, ଆଜି ବି ଆମେ ପସ୍ତଉଛୁ, କାଲି ବି ପସ୍ତଉଛୁ। ସାରା ଜିନ୍ଦଗି ପସ୍ତେଇବା ବଦଳରେ ଦୋସ୍ତ, ଯେଉଁ କାମ ଆପଣଙ୍କ ଲାଇଫରେ ଥରେ ମିଳିଛି, ଆପଣ ମାଇଣ୍ଡ ଦେଇକି କରନ୍ତୁ। ଯେଉଁ କାମ ଆସିଛି, ଆପଣ ଏନର୍ଜି ଲଗେଇ ଦିଅନ୍ତୁ, ଯେଉଁ ପର୍ଯ୍ୟନ୍ତ ଦୋସ୍ତ ଆପଣଙ୍କୁ ନା ରେଷ୍ଟ ନ ମିଳିଛି। ଜୀବନ ଥରେ ଆସିଛି ଦୋସ୍ତ, ସେଥିପାଇଁ ଆଜି ଆପଣଙ୍କର ଡରକୁ ଭଗାନ୍ତୁ, ଆଜି ଦୁନିଆକୁ ଜୋଶ ଦେଖେଇ ଦିଅନ୍ତୁ, ଆପଣ ଇତିହାସ ଲେଖନ୍ତୁ। ଏଇ ବିଷୟରେ ଅସମ୍ଭବ ବୋଲି କିଛି ନାହିଁ। ଆପଣ ଯୋଉଟା ଚାହୁଁଛନ୍ତି ସେଇଟା ସମ୍ଭବ। ଆପଣ ଯୋଉଟା ପାଇବା ପାଇଁ ଇଚ୍ଛା ରଖିଛନ୍ତି, ସେଇଟା ସମ୍ଭବ। ଆପଣ ଯଦି ଦୋସ୍ତ ଏଇ ଦୁନିଆରେ ବଡ଼ ମଣିଷ ହେବା ପାଇଁ ଚାହୁଁଛନ୍ତି, ବଡ଼ ଇତିହାସ ରଚିବା ପାଇଁ ଚାହୁଁଛନ୍ତି, ଆପଣ ଦୁନିଆରେ ମାନବିକତାରେ ଏକ ଇତିହାସ ବନେଇବା ପାଇଁ ଚାହୁଁଛନ୍ତି ଦୋସ୍ତ, ପ୍ରଥମରେ ଆପଣଙ୍କୁ ପ୍ଲାନ୍ ବନେଇବାକୁ ପଡ଼ିବ, ବିଗ୍ ପ୍ଲାନ୍। ଆପଣଙ୍କର ପ୍ଲାନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର ଭିଜନକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କର ଉଦ୍ଦେଶ୍ୟକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଜି ଦୁନିଆରେ ଯେତେ ବି ବଡ଼ ବଡ଼ ଲୋକ ଅଛନ୍ତି, ଆପଣ ସେଲିବ୍ରିଟିକୁ ଦେଖନ୍ତୁ, ଆମର କ୍ରୀଡ଼ା ଜଗତକୁ ଦେଖନ୍ତୁ, ସେମାନେ ଦୋସ୍ତ କେତେ ମେହନତ କରିଛନ୍ତି। ଆଜି ବଡ଼ ବଡ଼ ଶିଳ୍ପପତିକୁ ଦେଖନ୍ତୁ, ଲଢ଼ିଛନ୍ତି। ଆମେ କହୁଛୁ ରାତାରାତି କୋଟିପତି ବନିଗଲା। ନୋ ଦୋସ୍ତ, ଦୁନିଆରେ କୋଟିପତି, ଦୁନିଆରେ ବଡ଼ ଲୋକ ରାତାରାତି ହେଇଯାଆନ୍ତି ନାହିଁ। କିନ୍ତୁ ସେ ମେହନତ କଲା ଦିନକୁ ଆମେ ଦେଖିନଥିଲୁ, ସେ ସକ୍ସେସ୍ ହେଲା ଦିନକୁ ଦେଖୁଛୁ। ଦୋସ୍ତ, ଆଜି ବି ଆପଣ ଦୁନିଆ ସହିତ ଆପଣ ମେହନତ କରନ୍ତୁ, ଦୁନିଆକୁ ଦେଖେଇ ଦିଅନ୍ତୁ। ଆପଣ ଲଢ଼ିବା ବେଲେ ଜଣେ ଲୋକ ଲଢ଼ିବେ ଦୋସ୍ତ, ଆଉ ଦୁନିଆ ଯଦି ଆପଣ ସକ୍ସେସ୍ ଯେତେବେଳେ ହେଇଯିବେ, ଦୁନିଆ ଆପଣଙ୍କର ପଛେ ଆସିଯିବ। କାହିଁକି ଦୋସ୍ତ, ଏଇ ଦୁନିଆ ସେମିତି ଦୁନିଆ, ଯୋଉ ଦୁନିଆ ନା ଆପଣ ସକ୍ସେସ୍ ହେଲେ ଦୁନିଆ ଆପଣଙ୍କ ପାଖକୁ ଆସିବ, ଆପଣ ଯଦି ଫେଲୁଆର ହେଇଯିବେ, ଦୁନିଆ ଆପଣଙ୍କୁ ଛାଡ଼ିଯିବ। ତ ଜୀବନ ଆପଣଙ୍କର ଡିସାଇଡ୍ କିଏ ନେବ? ଡିସାଇଡ୍ ଆମେ ପବ୍ଲିକକୁ ଛାଡ଼ି ଦଉଛୁ। ଯଦି ଆମ ଜିନ୍ଦଗିରେ ଯଦି ଆମେ ଯଦି ବଡ଼ ଲୋକ ହେବାର ଅଛି ଦୋସ୍ତ, କାମ କରିବାକୁ ପଡ଼ିବ। ସବୁବେଳେ ଯଦି ଡରୁଥିବେ, ସବୁବେଳେ ଆପଣ ଯଦି ମୁଁ ଗରିବ ମନକୁ ଯଦି ସବୁବେଳେ ଆପଣ ଫିଲ୍ କରୁଥିବେ, ଗରିବକୁ ଭାବି ଭାବି ଆମେ ଯଦି ଅଧିକ ଭାବିଦେବା, ଗରିବ ସିନା ହେଇଯିବା ଦୋସ୍ତ। ଯେତେବେଳେ ପର୍ଯ୍ୟନ୍ତ ଆମେ ଗରିବକୁ ଲଢ଼ିବା ପାଇଁ ସକ୍ଷମ ନ ହେବା ଦୋସ୍ତ, କେବେ ମଧ୍ୟ ଆମେ ଆମର ସକ୍ସେସ୍ ରାସ୍ତାକୁ, ଆମର ଡେଷ୍ଟିନେସନକୁ ଆମେ ପହଞ୍ଚି ପାରିବା ନାହିଁ। ମୁଁ କାହିଁକି ଏ କାମ କରିବି, ଲେଜିନେସ୍ ଆସିଯିବ ସବୁବେଳେ, ମୋ ଦ୍ୱାରା ହେବ ନାହିଁ। ଯଦି ଆପଣଙ୍କର ଉଦ୍ଦେଶ୍ୟ ଯଦି ଠିକ୍ ଅଛି, ଆପଣ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ସେହି ରାସ୍ତା ଦେଖିଛନ୍ତି, ଆପଣ କାହିଁକି ପହଞ୍ଚି ପାରିବେ ନାହିଁ? ଆର୍ ଯେତେ ଦିନ ପର୍ଯ୍ୟନ୍ତ ଦୋସ୍ତ ଆପଣଙ୍କର ପ୍ଲାନିଂ ସେଟ୍ କରିନାହାନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଗ୍ୟାରେଣ୍ଟି ଡର ଲାଗୁଥିବ। ଆଉ ଆପଣ ଯେତେ ସକ୍ସେସ୍ ହେବା ପାଇଁ ଚାହୁଁଥିଲେ ବି ମୁଖ୍ୟ କାରଣ ହେଲା ଆପଣଙ୍କ ଭିତରେ ଭୟ ଜାତ ହେଉଥିବ। ଡରି ଡରିକି ଦୋସ୍ତ ଆମକୁ ଚିନ୍ତା ବଢ଼ିଯିବ। ଯେମିତି ଦୋସ୍ତ ଘଣ୍ଟାକୁ ଘଣ୍ଟା ନୂଆ ନୂଆ କାମ ଖୋଜିବାକୁ ପଡ଼ିବ। କାହିଁକି ଦୋସ୍ତ, ଆମକୁ ଗୋଟିଏ ଜାଗାରେ କାମ କରିବା ପାଇଁ ଇଚ୍ଛା ଲାଗିବ ନାହିଁ। ତାର ମୁଖ୍ୟ କାରଣ ହେଲା ଭୟ। ଆପଣ ଯେଉଁ କାମକୁ ବି ଦୋସ୍ତ ଆପଣ ହଜାରେ ପ୍ଲାନ୍ କରୁଛନ୍ତି ସତ, ହଜାରେ ପ୍ଲାନ୍ କରୁଛନ୍ତି, ହଜାରେ ଘଣ୍ଟା ଟାଇମ୍ ୱେଷ୍ଟ କରୁଛନ୍ତି, କିନ୍ତୁ ଦୋସ୍ତ ଆପଣ ଗୋଟିଏ ପ୍ଲାନ୍ କରନ୍ତୁ, ହଜାରେ ଘଣ୍ଟାକୁ ଗୋଟିଏ କାମରେ ଲଗାନ୍ତୁ, କାହିଁକି ଆପଣ ସକ୍ସେସ୍ ହେବେ ନାହିଁ? କାହିଁକି ଦୋସ୍ତ, ଆପଣଙ୍କର ଯଦି ଉଦ୍ଦେଶ୍ୟ ଠିକ୍, ଆପଣଙ୍କର କାମ ଠିକ୍ ହେବ। ଦୋସ୍ତ, ଯେତେବେଳେ ପର୍ଯ୍ୟନ୍ତ ଡରୁଥିବେ, ମୋତେ ଲୋକ ଅପମାନ କରୁଛନ୍ତି, ମୋତେ ମୋ ସ୍ତ୍ରୀ ଅପମାନ କରୁଛି, ମୋତେ ମୋ ପିଲା ଛୁଆ ଅପମାନ କରୁଛନ୍ତି, ମୋତେ ଦୁନିଆ ଅପମାନ କରୁଛି, ସେଇ ଚିନ୍ତାରେ ଆପଣ ଘାରି ଘାରି ଦୋସ୍ତ ଆଗକୁ ବଢ଼ିପାରିବେ ନାହିଁ। ଜୋଶ ପୈଦା କରିବାକୁ ପଡ଼ିବ, ଜୋଶ। ମୁଁ ଯେଉଁ କାମ କରୁଛି ସେଇ କାମ ଯେମିତି ହେଲେ ମଧ୍ୟ କରିବି। ମୁଁ ଯେଉଁ କାମ କରୁଛି, ଦୁନିଆ ଯେତେ ବି ମୋତେ ସଂଘର୍ଷ କରୁ, ମୁଁ ଦୁନିଆକୁ ଏକଦିନ ଜିତିବି। ସେଇ ସୋଚରେ ଯଦି ଆପଣ ଯିବେ ଦୋସ୍ତ, ଆପଣଙ୍କୁ କେବେ ମଧ୍ୟ ଡର ଆପଣଙ୍କୁ ହରେଇ ପାରିବ ନାହିଁ। କନଫିଡେନ୍ସ ତିଆରି କରିବାକୁ ପଡ଼ିବ। ଆଉ ଯଦି ଆପଣ ସବୁବେଳେ ଯଦି ଭାବୁଥିବେ, ମାଇଣ୍ଡରେ କନଫିଡେନ୍ସ ଆସିବ ନାହିଁ। ମୁଁ ରିସ୍କ ନେଇପାରୁଛି କି? ମୁଁ ଯେଉଁ ସ୍ୱପ୍ନ ଦେଖୁଛି ପୂରଣ କରିପାରୁଛି କି? ମୁଁ ଯେଉଁ ସ୍ୱପ୍ନ ଦେଖୁଛି ପାଇପାରୁଛି କି? ଆଜି ଦୁନିଆରେ ଯେତେ ବଡ଼ ବଡ଼ ଲୋକ ବି ଅଛନ୍ତି ଦୋସ୍ତ, ଆଜି ଯେଉଁମାନେ ହିଷ୍ଟ୍ରି ଲେଖିଛନ୍ତି, ସେଇମାନେ ଜୀବନରେ ରିସ୍କ ନେଇଛନ୍ତି କି ନାହିଁ? ଆପଣ ତାଙ୍କୁ ପଚାରନ୍ତୁ, ନିଜକୁ ପଚାରନ୍ତୁ। ଏ ଦୁନିଆରେ ଯେଉଁ ବ୍ୟକ୍ତିମାନେ ଆଜି ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି, ସେମାନେ ଦୁନିଆରେ ଇତିହାସ ଲେଖିବା ଆଗରେ କିଛି ରିସ୍କ ନେଇଛନ୍ତି ନା ଏମିତି ବିନା ରିସ୍କରେ ସେମାନେ ଆଗକୁ ସକ୍ସେସ୍ ହେଇଛନ୍ତି? ଦୋସ୍ତ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରିସ୍କ ନେଇଛୁ। ଯେତେବେଳେ ଆମେ ଛୋଟ ଥିଲୁ, ସେତିକି ବେଳେ ଦୋସ୍ତ ଆମେ ଚାଲିବାଟା ରିସ୍କରେ ଆମେ ଚାଲିପାରିଛୁ। ଯେତେବେଳେ ଆମେ ସାଇକେଲ ଶିଖିଛୁ, ରିସ୍କରେ ଶିଖିଛୁ। ଯେତେବେଳେ ଆମେ ବାଇକ୍ ଶିଖିଛୁ, ରିସ୍କରେ ଶିଖିଛୁ। ଯେତେବେଳେ ଆମେ କାର୍ ଚଲେଇବା ଶିଖିଛୁ, ରିସ୍କରେ ଶିଖିଛୁ। ଦୋସ୍ତ, ଆମେ ଯେକୌଣସି କାମ ବି ଯଦି କରିଛୁ, ରିସ୍କରେ ଆମେ କରିଛୁ। ଦୋସ୍ତ, ଆମେ ଭାବି ଦେଉଛୁ, ଏଇ କାମ ମୁଁ ଆଜି କରିଦେବି, ଆଜି ସକ୍ସେସ୍ ହେଇଯିବି। ଦୋସ୍ତ, ଦୁନିଆରେ ଆମେ ଯଦି ଆଗକୁ ଯଦି ସକ୍ସେସ୍ ହେବା ପାଇଁ ଦୋସ୍ତ, କିଛି ଥର ଯଦି ଆମେ ଯଦି ତଲେ ପଡ଼ିବା, ତାପରେ ଉଠିବା, ଆଉ ତଲେ ପଡ଼ିବା, ତାପରେ ଉଠିବା। ଜୀବନରେ ଦୋସ୍ତ ଉଠିବା ପଡ଼ିବା, ଉଠିବା ପଡ଼ିବା, ଉଠିବା ପଡ଼ିବା ବାରମ୍ବାର ଯେ ସାମ୍ନା କରିଛି, ସେ ଦୋସ୍ତ ଦୁନିଆରେ ଗ୍ୟାରେଣ୍ଟି ସେ ତା ଡେଷ୍ଟିନେସନକୁ ପହଞ୍ଚି ପାରିଛି। ଆପଣ ଭୟକୁ ଛାଡ଼ି ଦିଅନ୍ତୁ, ଜୋଶକୁ ଆରମ୍ଭ କରନ୍ତୁ। ଆପଣ ଯେମିତି ଜୋଶ ଆପଣଙ୍କର ଅନ୍ତରରୁ ଉତ୍ପନ୍ନ ହେବ ଦୋସ୍ତ, ଆପଣଙ୍କୁ ସେମିତି ଦୋସ୍ତ ସକ୍ସେସର ରାସ୍ତା ମିଳିଯିବ। ଜୋଶକୁ 24 ଘଣ୍ଟା ଆପଣ ମନେ ପକାନ୍ତୁ, ମୁଁ ସବୁଠାରୁ ବଡ଼ ଲୋକ, ମୁଁ ସବୁଠାରୁ ବହୁତ ବଡ଼ ଇନସାନ, ମୁଁ କରିପାରିବି, ମୋ ଦ୍ୱାରା ହେଇପାରିବ। ଏଇ ଚିନ୍ତାଧାରା ଆପଣଙ୍କୁ ଦୋସ୍ତ ଭୟରୁ ଦୋସ୍ତ ଆପଣଙ୍କୁ ଶାନ୍ତି ଦେବ। ଦୋସ୍ତ, ଆଜି ଆମ ହାତରେ ସମୟ ଅଛି। ଏଇ ସମୟରେ ଯଦି ଆମେ ରିସ୍କ ନେଇପାରିବ ନାହିଁ, ଏଇ ସମୟରେ ଯଦି ଆମେ ଡରୁଥିବା ଦୋସ୍ତ, ଯେତିକି ସମୟରେ ଆମକୁ 60-70 ବର୍ଷ ହେଇଯିବ ଦୋସ୍ତ, ସେତିକି ସମୟରେ ଆମକୁ ପସ୍ତେଇବାକୁ ପଡ଼ିବ। ସେଦିନ ଯଦି ମୁଁ ରିସ୍କ ନେଇଥିଲେ ମୋ ଜୀବନ ଆଜି ଏମିତି ଦୁଃଖରେ କଟୁନଥାନ୍ତା। ଦୋସ୍ତ, ଜୀବନରେ ଆପଣ ଯେତେ ବି କଷ୍ଟ ଆସୁ, କେବେ ପଛକୁ ଦେଖିବେ ନାହିଁ। ଦୁନିଆରେ ଆଜି ବଡ଼ ବଡ଼ ଲୋକ ଅଛନ୍ତି ଦୋସ୍ତ, ତାଙ୍କ କାମରେ ପାଗଲପନ ହେଇଛନ୍ତି, ତାଙ୍କ କାମରେ ଜୋଶର ସହିତ କରିଛନ୍ତି, ତାଙ୍କ ଜୀବନରେ କେବେ ମଧ୍ୟ ବାହାନା କରିନାହାନ୍ତି। ଆଉ ସବୁବେଳେ ଯେତେବେଳେ ତାଙ୍କୁ ପରିସ୍ଥିତି ସାଂଘାତିକ ହେଇଯାଏ, ସେତେବେଳେ ତାଙ୍କର ଆଟିଟ୍ୟୁଡ଼କୁ ଷ୍ଟ୍ରଙ୍ଗ କରନ୍ତି। ଏଇଟା ମୋର ଆଗକୁ ବଢ଼ିବାର ସଂକେତ। ମୁଁ ଯେମିତି ହେଲେ ମଧ୍ୟ ଏଇ ପ୍ରୋବ୍ଲେମକୁ ସାମ୍ନା କରିବି, ଯେମିତି ହେଲେ ମଧ୍ୟ ମୋର ସ୍ୱପ୍ନକୁ ସାକାର କରିବି, ଯେମିତି ହେଲେ ମଧ୍ୟ ଏଇ ଦୁନିଆରେ ମୁଁ କିଛି ନୂଆ ଇତିହାସ ରଚିବି। ସେଇ ସୋଚ, ସେଇ ଆକ୍ଟିଭିଟି, ସେଇ ଆଟିଟ୍ୟୁଡ଼ ସୋଚ ଯଦି ଆପଣଙ୍କର ଯଦି ଅଛି ଦୋସ୍ତ, ଆପଣ ଦୁନିଆରେ ବି ଆପଣ ବି ଇତିହାସ ଲେଖିପାରିବେ। ଦୋସ୍ତ, ଏଇ ଷ୍ଟୋରି ଆପଣଙ୍କୁ ଭଲ ଲାଗିଛି, ତାହେଲେ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦୋସ୍ତ, ନମସ୍କାର।